ଆମେରିକାର ଅସଲ ମୁଖା ଖୋଲୁଛି। ଆସିବା ପରବର୍ତ୍ତୀ ଖବରକୁ। ଭାରତ ପାକିସ୍ତାନ ଅସ୍ତ୍ରବିରତି ପ୍ରସଙ୍ଗରେ ପୁଣି ସାମ୍ନାକୁ ଆସିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ। ଏଥର ଟ୍ରମ୍ପ ତାଙ୍କର ପୂର୍ବ କଥାକୁ ବଦଳାଇ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ ପାକିସ୍ତାନ ଭିତରେ ଅସ୍ତ୍ରବିରତି ବୁଝାମଣାରେ ସେ ମଧ୍ୟସ୍ଥତା କରିନାହାନ୍ତି, ବରଂ ସହାୟତା କରିଛନ୍ତି। ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ସେ ଉଭୟ ଦେଶକୁ ସଂଘର୍ଷର ସମାଧାନ ପାଇଁ ପରାମର୍ଶ ଦେଇଥିବା କହିଛନ୍ତି। ଆଉ ତାପରେ ଉଭୟ ଭାରତ ଓ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲେ। ଆଉ ଏ କ୍ଷେତ୍ରରେ ଆମେରିକା କେବଳ ସହାୟତା କରିଛି, କିନ୍ତୁ ଉଭୟ ଦେଶ ଉତ୍ତେଜନାପୂର୍ଣ୍ଣ ସ୍ଥିତିର ସମାଧାନ କରିଥିବା ସ୍ପଷ୍ଟ ଭାବରେ କହିଛନ୍ତି ଟ୍ରମ୍ପ। ତେବେ କତାରରେ ଆମେରିକୀୟ ସେନାକୁ ଉଦ୍ବୋଧନ ଦେବା ସମୟରେ ଭାରତ ପାକ ଅସ୍ତ୍ରବିରତି ପ୍ରସଙ୍ଗ ଉଠାଇଥିଲେ ଡୋନାଲ୍ଡ ଟ୍ରମ୍ପ, ଆଉ ଏଭଳି କିଛି ବୟାନ ରଖିଥିଲେ।
I don't want to say I did, but I sure as hell helped settle the problem between Pakistan and India last week, which was getting more and more hostile. And all of a sudden you'll start seeing missiles of a different type. And we got it settled. I hope I don't walk out of here and 2 days later find out that it's not settled, but I think it is settled.
Brake ପରେ ଦେଖିବା